ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏହି କଳାକାରମାନେ ନିଜର ପର୍ସନାଲ ଲାଇଫ୍ ଓ ନିଜ ଅଭିନୟ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତା ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ ହାସଲ କରିଛନ୍ତି। ବନ୍ଧୁଗଣ, ଏହି ଅଭିନେତା ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଯୋଗେଶ ଜୋଜୋ। ଜୋଜୋଙ୍କ ଜବରଦସ୍ତ ଅଭିନୟ ତ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ଯୋଗେଶ ଅନେକ ଓଡ଼ିଆ ଫିଲ୍ମରେ ନିଜର ଜବରଦସ୍ତ କମେଡ଼ି ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଛି। ତେବେ ବନ୍ଧୁଗଣ, ନିଜ ଫିଲ୍ମ, ନିଜ ପର୍ସନାଲ ଲାଇଫ୍ ପାଇଁ ଜୋଜୋ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଆପଣମାନଙ୍କୁ ଜୋଜୋ ଙ୍କ ପରିବାର ଓ ତାଙ୍କ ସମ୍ପତ୍ତି ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହା ବିଷୟରେ। ବନ୍ଧୁଗଣ, ଯୋଗେଶଙ୍କ ପ୍ରକୃତ ନାମ ହେଉଛି ଯୋଗେଶ ଓଭର। ତାଙ୍କର ବାପାଙ୍କ ନାମ ଧନୁ ଓଭର ଓ ମାଙ୍କ ନାମ ଜୟନ୍ତୀ ଓଭର। ଯୋଗେଶ 1993 ମସିହା ଜାନୁଆରୀ ମାସରେ ରସିଆପାଲିରେ ଏକ ମଧ୍ୟମ ବର୍ଗର ପରିବାରରେ ଜନ୍ମ ନେଇଥିଲେ। ତାଙ୍କୁ ଏବେ 28 ବର୍ଷ ହୋଇଛି। ଯୋଗେଶ ରେସିଆପାଲି ସ୍କୁଲରେ ଦଶମ ପାଠପଢ଼ା ଶେଷ କରି ଡିପିଏ କଲେଜରେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି। ପାଠପଢ଼ା ଶେଷ କରିବା ପରେ ଯୋଗେଶ ମାତ୍ର 3000 ଟଙ୍କାରେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ସେହି ପେଟ୍ରୋଲ ପମ୍ପରେ କାମ କରିବା ସମୟରେ ତାଙ୍କର ପ୍ରେମ ସମ୍ପର୍କ ଶିବାନୀଙ୍କ ସହ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ବିବାହ ହୋଇଥିଲା। ପିଲାଦିନରୁ ଅଭିନୟରେ ରୁଚି ରଖିଥିବା ଯୋଗେଶ ତାଙ୍କ ଗାଁର ଏକ ଆକ୍ଟିଂ ଏକାଡେମୀରେ ଶିକ୍ଷା ଲାଭ କରି ଓଡ଼ିଶା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ଏହାପରେ ତାଙ୍କ ଭାଗ୍ୟ ଫିଟି ଯାଇଥିଲା। ସେ ଗୋଟିଏ ପରେ ଗୋଟିଏ ଅନେକ ସୁପର ହିଟ୍ ଫିଲ୍ମ କରି ସୁନାମ ଅର୍ଜନ କରିଥିଲେ। ଯୋଗେଶ ମାସକୁ 2ରୁ 3 ଲକ୍ଷ ଟଙ୍କା ରୋଜଗାର କରନ୍ତି। ସେ ଗୋଟିଏ ଷ୍ଟେଜ୍ ଶୋ କରିବା ପାଇଁ 50,000 ଟଙ୍କା ନିଅନ୍ତି। ତେବେ ମିଡ଼ିଆ ରିପୋର୍ଟସ୍ ଅନୁସାରେ ଯୋଗେଶଙ୍କ ମୋଟ ସମ୍ପତ୍ତି ହେଉଛି 70ରୁ 80 ଲକ୍ଷ ଟଙ୍କା। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ କମେଡ଼ିଆନ ଯୋଗେଶ ଜୋଜୋ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।